ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଆମର ଚ୍ୟାନେଲରେ ଆପଣମାନେ ଦେଖିଥିବେ ନାଇନ୍ଥ କ୍ଲାସ୍ର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ଚାଲିଥିଲା। ପ୍ରଥମରୁ ଆମର ରଦରଫୋର୍ଡ, ବୋର୍ସ ଆଟମିକ୍ ମଡେଲ, ବିଭିନ୍ନ ପ୍ରକାର ଥିଓରି ବିଷୟରେ ଆମେ ଆଲୋଚନା କରିଥିଲେ। ତା ସହିତ ନ୍ୟୁଟନଙ୍କ ଥିଓରି ଆଉ କିଭଳି ଗୋଟିଏ ପରମାଣୁ ତା ସଂରଚନା ବି ସଜ୍ଜିତ ରଖେ, କେ ସ୍ତର, ଏଲ୍ ସ୍ତର, ଏମ୍ ଏନ୍ ସ୍ତରରେ ଯେଉଁ କିଭଳି ରହୁଛି କେ ଏଲ୍ ଏମ୍ ଏନ୍ରେ, ତା ମଧ୍ୟ ଆମେ ଦେଖିଥିଲେ। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଯାଇ ନିଶ୍ଚିତ ରୂପେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଅଛି। କାରଣ ଆପଣମାନେ ସେଇ ଜିନିଷ ଯଦି ବୁଝିପାରିବେ, ତେବେ ନିଶ୍ଚିତ ରୂପେ ସଂଯୋଜକ ଇଲେକ୍ଟ୍ରନ ବିଷୟରେ ମଧ୍ୟ ବି ବହୁତ ଫଣ୍ଡରେ ବୁଝିପାରିବେ। ଜମା ଯେଉଁମାନେ ବି ଦେଖିନାହାନ୍ତି, କୌଣସି ଉଡ଼ିବାର ନାହିଁ, ଅଟୋମେଟିକ୍ ଆପଣମାନେ ମଧ୍ୟ ବି ଭ୍ୟାଲେନ୍ସ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ନିଶ୍ଚିତ ରୂପେ ଶାନଦାର ଭିଡ଼ିଓ ସହିତ ଆପଣମାନେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତେବେ ପିଲାମାନେ, ଆରମ୍ଭ କରିବା ସଂଯୋଜକ ଇଲେକ୍ଟ୍ରନ। ତେବେ ମନରେ ପ୍ରଶ୍ନ, ସଂଯୋଜକ ଇଲେକ୍ଟ୍ରନ ମାନେ କ'ଣ? ପିଲାମାନେ, ଆମେ ଦେଖୁଛେ ପ୍ରତ୍ୟେକ ମୌଳିକର ବାହ୍ୟତମ କକ୍ଷରେ କିଛି ଇଲେକ୍ଟ୍ରନ ମାନେ ରହିଥାନ୍ତି। ପ୍ରଥମ ସେଲ୍, ଦ୍ୱିତୀୟ ସେଲ୍ କିମ୍ବା ତୃତୀୟ ସେଲ୍, କିମ୍ବା କାହାର ଦ୍ୱିତୀୟ ସେଲ୍ ହୋଇଥାଇପାରେ ବାହ୍ୟତମ କକ୍ଷ ତ କାହାର ତୃତୀୟ ସେଲ୍ ବି ବାହ୍ୟତମ କକ୍ଷ ହୋଇଥାଇପାରେ। ସେଥିପାଇଁ ଏବେ ଆମେ କ'ଣ ଦେଖିବା ନା, ଯାହାର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ, ସେ ଇଲେକ୍ଟ୍ରନକୁ ଆମେ କହିବା କ'ଣ? ସଂଯୋଜକ ଇଲେକ୍ଟ୍ରନ। କ'ଣ କହିବା ପିଲେ? ସଂଯୋଜକ ଇଲେକ୍ଟ୍ରନ। କ'ଣ କହିଲେ ପିଲେ ମୁଁ ନା, କୌଣସି ମୌଳିକର ବାହ୍ୟତମ କକ୍ଷରେ ଯେତିକି ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ କ'ଣ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ। ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। କ୍ଲିୟର? ଅର୍ଥାତ ଆମେ ଦେଖିଥିଲେ ହାଇଡ୍ରୋଜେନ ଆରମ୍ଭ କରିକିରି hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, chlorine, argon, krypton, xenon, ଏଇ ଯେଉଁ ବିଭିନ୍ନ ପ୍ରକାର ଏଲିମେଣ୍ଟ ଅଛନ୍ତି ବିଭିନ୍ନ ସିରିଏଲ ନମ୍ବରରେ, ସେମାନଙ୍କର ବିଭିନ୍ନ ପ୍ରକାର ଇଲେକ୍ଟ୍ରନ ଗୁଡ଼ିକ ଅଛି। ତେବେ ମୁଁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ନେଉଛି, ମନେ କ୍ଲୋରିନ୍ ଗୋଟେ ନେବି। ପିଲାମାନେ, କ୍ଲୋରିନ୍ର Cl ର 17ଟି ଇଲେକ୍ଟ୍ରନ ଅଛି। ମନେ ରଖ ପିଲେ, ସିରିଏଲ ନମ୍ବର ଅନୁଯାୟୀ କ୍ଲୋରିନ୍ 17, 17ଟି ଇଲେକ୍ଟ୍ରନ ଅଛି। ତାକୁ ଆମେ ଯଦି ସଜେଇବା ପିଲାମାନେ, ତେବେ ସେ ପ୍ରଥମ ସେଲ୍, ଦ୍ୱିତୀୟ ସେଲ୍, ତୃତୀୟ ସେଲ୍। ଓକେ, ଏଇ ଯୋଉ ଦେଖିଲେ ଆମେ ଏଇଟା ତାର ପ୍ରଥମ ସେଲ୍ରେ ପିଲାମାନେ ଦୁଇଟି ଇଲେକ୍ଟ୍ରନ, ତାପରେ ରହିବ କେତୋଟି? ଦୁଇଟି ଇଲେକ୍ଟ୍ରନ, ଦୁଇଟି। କିପରି ନା ଆମେ ଭାଙ୍ଗି ଆମେ ଜାଣିଛେ ଯୋଉ 2n square, ପ୍ରଥମ କକ୍ଷରେ ଦୁଇଟି ରହିବ, ଦ୍ୱିତୀୟ କକ୍ଷରେ ପିଲାମାନେ ଆଠଟି ରହିବ। ଦୁଇ ଆଠ ବା 10, ଆଉ କେତେ ହେଲା? 17 2 10 ପରେ ହେଲା 7। ବାହ୍ୟତମ କକ୍ଷରେ କେତୋଟି ରହୁଛି ପିଲା? ଆଉ ମାତ୍ର 7ଟି ରହିବ। ଅର୍ଥାତ୍ ସେ କହୁଛି କୌଣସି ଏକ ମୌଳିକରେ ଥିବା ଯୋଉ ଇଲେକ୍ଟ୍ରନ ଗୁଡ଼ିକ, ସେ ଇଲେକ୍ଟ୍ରନର ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ ଥାନ୍ତି ବାହ୍ୟତମ, ଅର୍ଥାତ୍ ହେଉଛି ଏଇଟା ତାର ବାହ୍ୟତମ କକ୍ଷ। ଏଇ ଯୋଉ ଏ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ମାନଙ୍କୁ କ'ଣ କୁହାଯିବ? ସଂଯୋଜକ ଇଲେକ୍ଟ୍ରନ କୁହାଯିବ, ଭ୍ୟାଲେନ୍ସି ଇଲେକ୍ଟ୍ରନ କୁହାଯିବ। ପରୀକ୍ଷାରେ ପିଲାମାନେ କନଫ୍ୟୁଜ ହୁଅନ୍ତି, ସଂଯୋଜକ ଇଲେକ୍ଟ୍ରନ କ'ଣ, ଯୋଜ୍ୟତା କ'ଣ? ଯୋଜ୍ୟତା ପିଲା ଅଲଗା, ବୁଝେଇବି ମୁଁ ବହୁତ ଶାନଦାର ସହିତ ବୁଝେଇବା, ବଟ୍ ସଂଯୋଜକ ଇଲେକ୍ଟ୍ରନ ହେଉଛି ଡିଫରେନ୍ସ। ଯୋଜ୍ୟତା ମାନେ କ'ଣ, ଇଲେକ୍ଟ୍ରନ ମାନେ କ'ଣ ଅଲଗା। ଆର ମୁଁ କହିବି କ୍ଲୋରିନର ଯୋଜ୍ୟତା ପିଲାମାନେ, ଯୋଜ୍ୟତା ହେଉଛି କ୍ଲୋରିନର ପିଲେ, ଯୋଜ୍ୟତା ହେଉଛି ପିଲାମାନେ 1, -1, ବଟ୍ ସଂଯୋଜକ ଇଲେକ୍ଟ୍ରନ ହେଉଛି ପିଲାମାନେ କେତୋଟି? 7ଟି ଅଛି। କେତୋଟି ଅଛି? ସଂଯୋଜକ ଇଲେକ୍ଟ୍ରନ କେତୋଟି ଅଛି? 7ଟି ଅଛି। କ୍ଲାରିଫିକେସନ କ୍ଲିୟର ପିଲେ? କ'ଣ କହିଲି ମୁଁ? କୌଣସି ଇଲେକ୍ଟ୍ରନର ବାହ୍ୟତମ କକ୍ଷରେ ଯେତିକି ଇଲେକ୍ଟ୍ରନ ଥାଏ, ସେତିକି ଇଲେକ୍ଟ୍ରନକୁ କ'ଣ କୁହାଯାଏ? ସଂଯୋଜକ ଇଲେକ୍ଟ୍ରନ। ବଟ୍ ଡିଫରେନ୍ସ କ'ଣ? ଆମେ ଭ୍ୟାଲେନ୍ସ କ'ଣ ଜାଣିବା ପିଲେ? ନା ପିଲାମାନେ, ଏଇ ଭ୍ୟାଲେନ୍ସ କଥା, ଯୋଜ୍ୟତା କ'ଣ ଆମେ ଜାଣିବା। ଯୋଜ୍ୟତା ବା ତାକୁ କୁହାଯାଏ ପିଲେ ସଂଯୋଜକ କ୍ଷମତା, ପୋଟେନ୍ସିଆଲ। କ'ଣ ପିଲେ ସଂଯୋଜକ କ୍ଷମତା? ଦେଖ ପିଲେ, ପ୍ରତ୍ୟେକ ନଦୀ କ'ଣ ହୁଏ ନା ସମୁଦ୍ରରେ ମିଶିବାକୁ ପସନ୍ଦ କରନ୍ତି, ଆଉ ପ୍ରତ୍ୟେକ ନଦୀର ଶେଷସ୍ଥ ମିଳନ ହେଉଛି ପିଲେ ସମୁଦ୍ର। ଏଇଟା ହେଉଛି ନ୍ୟାଚୁରାଲ ଫ୍ୟାକ୍ଟ। ଯଦି କୌଣସି ଗାଁର ଅଞ୍ଚଳରେ ତମେ ଦେଖିଥିବ, ଯଦି ନଈ ଭିତରେ ପ୍ରତ୍ୟେକ ପାଣି ସମୁଦ୍ରରେ ମିଶିବା ପାଇଁ ପ୍ରୟାସ କରନ୍ତି, ହୁଏତ ସେମାନେ ବଡ଼ ନଦୀର ସହାୟ ହଉ ନା ସାହାରା ହେଇ ଯାଆନ୍ତି, ହୁଏତ ଡାଇରେକ୍ଟ ଯାଇ ମିଶିପାରନ୍ତି। ଯଦି ପିଲାମାନେ ସମସ୍ତର ଧର୍ମ ହେଉଛି ମୁଁ ସମୁଦ୍ରରେ ମିଶିବି, ନଈରେ ଦିନେ କ'ଣ କରୁଛି, ପାଣି ଯାଉଛି ନଈର ବର୍ଷା ଦିନ ପାଣିରେ କିଛି ପାଣି କହିଲେ ସାଙ୍ଗ ସେ ପାଣି କିଛି ପାଣି କହିଲା, ତମେ ଜହରି, ମୁଁ ଟିକେ ରେଷ୍ଟ ମାରିବି।
ପଳେଇବି। ସେ ଅନ୍ୟ ସାଙ୍ଗ କହୁଛି, ନା, ମୁଁ ଗତି କରିବିନି, ଗତି କରିବି, ସମୁଦ୍ରରେ ମୋର ମିଶିଲେ ହିଁ ମୁଁ ଷ୍ଟପେଜ ରହିବି। କିନ୍ତୁ ଇଏ କହିଲା, ନା, ମୁଁ ଏତେ ପାହାଡ଼ ଉଚ୍ଚରୁ ମୁଁ ଗଡ଼ି ଗଡ଼ି ଆସିଲି, ମୁଁ ଟିକେ ଏଠି ରେଷ୍ଟ ନେଇଯିବି। ବର୍ଷା ଦିନ ସରିଯାଏ, ପାଣି ୱେଲ୍ ରହିଯାଏ, ଆଉ ସେ ଗତି କରିପାରେ ନାହିଁ। ସେଠି କ'ଣ ହୁଏ? ସେ ଗାଡ଼ି ମାନେ ନଈ ଭିତରେ ସେ ରହିକିରି ଆସ୍ତେ ଆସ୍ତେ ପଚା ପଙ୍କ ପାଲଟିକିରି ଖରାଦିନ ପୁଣି ଶୁଖିକିରି ନଷ୍ଟ ହେଇଯାଏ। ଠିକ୍ ଆମ ଜୀବନ କ୍ୟାରିୟର ବି ଯଦି ଆମେ ସଂଘର୍ଷ କରୁଥିବା ଆଉ ଠିକ୍ ସମୟ ଲେଟ୍ ମୋମେଣ୍ଟରେ ଯଦି ଆମେ ଟିକେ ବି ରେଷ୍ଟ ମାରିଦେବା, ତେବେ ନିଶ୍ଚିତ ରୂପେ ଆମର ଅବସ୍ଥା ଠିକ୍ ସେଇ ପଚା ପାଣି, ଗନ୍ଧିଆ ପାଣି ଭଳିଆ ହେଇଯିବ, ଯାହାକି ସେ ସମୁଦ୍ରରେ ମିଶି ପାରିବ ନାହିଁ। ଆଉ ଯିଏ ସମୁଦ୍ରରେ ମିଶି ଯାଇଛି, ସେ କେବେ ବି ଗନ୍ଧିଆ ହେଇପାରିବ ନାହିଁ କିମ୍ବା ସେ କେବେ ବି ପଚା ହେଇପାରିବ ନାହିଁ। ସେମ୍ ଲଜିକ୍, ପ୍ରତ୍ୟେକ ଇଲେକ୍ଟ୍ରନ ମାନେ ମଧ୍ୟ ବି ଚାହାନ୍ତି ଗୋଟିଏ ଗୋଟିଏ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରଖିବା ପାଇଁ। କାରଣ ଯେତେବେଳେ 8ଟି ଇଲେକ୍ଟ୍ରନ ରହିଯିବ ପିଲାମାନେ, ସେମାନେ ଷ୍ଟେବୁଲ ହେଇଯିବେ। ଅର୍ଥାତ ଯୋଉ ବିରଳ ଗ୍ୟାସ୍ ହେବା ପାଇଁ ସମସ୍ତେ ପ୍ରୟାସ କରନ୍ତି, ଯୋଉ ଆମର ବିରଳ ଅଛି helium, neon, argon, krypton, xenon, radon, ଏମାନେ ହେଉଛନ୍ତି ବିରଳ ଗ୍ୟାସ୍। ଯେ ଅର୍ଥାତ ଏମାନେ ହେବା ପାଇଁ ସେମାନେ କ'ଣ କରନ୍ତି ପିଲାମାନେ? କିଛି ଇଲେକ୍ଟ୍ରନ ଡୋନେଟ୍ କରନ୍ତି, କିଛି ଇଲେକ୍ଟ୍ରନ ବା କିଛି ଇଲେକ୍ଟ୍ରନ ପ୍ରଦାନ କରନ୍ତି, ଆଉ କିଛି ଇଲେକ୍ଟ୍ରନ ଗ୍ରହଣ ବି କରନ୍ତି, ଆଉ ବେଳେବେଳେ କିଛି ସହଭାଜନ ସାଙ୍ଗ ହେଇକିରି ମଧ୍ୟ ବି କରନ୍ତି। ଗୋଟେ ଗୋଟେ ଆମେ ଆଲୋଚନା କରିବା ଯୋଜ୍ୟତା। ମନେକର ପିଲାମାନେ, ମୁଁ କହିବି ପିଲାମାନେ, ନିଅନ କଥା ଆଲୋଚନା କରିବା। ନିଅନର ପିଲା ହେଉଛି ପିଲା କେତେ? 10। ଯେଉଁଠି ହିଲିୟମ, ନିଅନ ଆମର ଗୋଟେ କ'ଣ ପିଲେ ନା ଗୋଟେ ହେଉଛି ବିରଳ ଗ୍ୟାସ୍। ନିଅନ ହେଉଛି ଗୋଟେ କ'ଣ ଆମର ଗୋଟେ ବିରଳ ଗ୍ୟାସ୍। ତାର ଗୋଟେ ସରଞ୍ଜାମ କରି ଦେଖ ପିଲେ, କ୍ଲିୟର ପିଲେ? ବିରଳ ଗ୍ୟାସ୍ ମାନେ କ'ଣ ନା ପିଲା, ଆର 2ଟି ଇଲେକ୍ଟ୍ରନ ରହିଲା ଆଉ ତାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ରହିଲା। ଅକ୍ଟେଟ୍ ନିୟମ ଅନୁଯାୟୀ ଯାହାର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଅଛି, ସିଏ ହେଉଛି ବିରଳ ଗ୍ୟାସ୍। ଇଏ ହେଉଛି ନିଅନ, 10ଟି ଇଲେକ୍ଟ୍ରନ, 2 ଆଉ 8। ହେଲେ ଆର ସଂଯୋଜକ ଇଲେକ୍ଟ୍ରନ ହେଉଛି 10ଟି, ବଟ୍ ଯୋଜ୍ୟତା 0। କାରଣ ଇଏ ଇଲେକ୍ଟ୍ରନ ଡୋନେଟ୍ କରିବନି କି ଗ୍ରହଣ କରିବନି, ଇଏ କାହାକୁ ଆଣିବନି କି କାହାକୁ ଦବନି, ତାର କ୍ଷମତା କିଛି ନାହିଁ। ଇଏ ହେଉଛି ବିରଳ ଗ୍ୟାସ୍ ଫୁଲଫିଲ୍। ଅର୍ଥାତ୍ ତା ପାଖରେ ଥିବା ଅକ୍ସିଜେନ ଫଡ଼ଫଡ଼ ହୁଏ, ତାର 8। ଭଗବାନ ମୋତେ 8ଟି ଇଲେକ୍ଟ୍ରନ ଦେଇଛନ୍ତି, ସିଏ କହୁଛି ମୁଁ ସଜେଇଲେ ମୋର 2 6ଟି ହେଉଛି, ହେଲେ ଅର୍ଥାତ୍ ମୁଁ ଆଉ 2ଟା ଇଲେକ୍ଟ୍ରନ ମୋତେ ଦରକାର। ଅର୍ଥାତ୍ ଇଏ 2ଟା ଇଲେକ୍ଟ୍ରନ ଆଣିବ, 2ଟା ଇଲେକ୍ଟ୍ରନ ଆଣିକିରି କ'ଣ ହବ? ଅକ୍ଟେଟ୍ ହବ। ଅର୍ଥାତ୍ ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ ମିଶିଲେ କ'ଣ ହବ ପିଲେ ନା 2 ଓ 8 ହବ। ଇଏ କେତେଟା ଇଲେକ୍ଟ୍ରନ ପିଲା ଆଣିଲା ଘରୁ ନା 2ଟା ଇଲେକ୍ଟ୍ରନ ମାଗି ଆଣିଲା ଜଣଠୁ। ଅର୍ଥାତ୍ ଅକ୍ସିଜେନ ମାଗିରେ ଆଣିଛି, ମାନେ ବାକି ବି ଋଣାତ୍ମକ, ଅକ୍ସିଜେନ ହେଉଛି -2। କ୍ଲିୟର ପିଲେ? ଆକୁ ପିଲେ କୁହାଯାଏ ଯୋଜ୍ୟତା, ଭ୍ୟାଲେନ୍ସି, ସଂଯୋଜକ କ୍ଷମତା। ଅକ୍ସିଜେନ କହୁଛି ମୁଁ ରଖିପାରିବି, ମୋର ବାହ୍ୟତମ କକ୍ଷରେ 6ଟା ଅଛି, ମୁଁ ଆହୁରି 2ଟା ରଖିପାରିବି ବା ମତେ କିଏ ଦଉଛ ଦିଅ, ମାଗିକି ସେ ଆଣିକି 2ଟା ରଖିଦେବ। ତାର କାପାସିଟି ହେଉଛି ପିଲେ 2ଟା ଇଲେକ୍ଟ୍ରନକୁ ରଖିବା, ଆଉ ସେ କାପାସିଟିଟାକୁ ହିଁ ଆମେ କହିବା ଯୋଜ୍ୟତା ବା ସଂଯୋଜକ କ୍ଷମତା। ଅର୍ଥାତ ଇଏ ଗୋଟିଏ ନଈ, ଇଏ ଗୋଟିଏ ସମୁଦ୍ର, ତ ନିକଟତମ ସମୁଦ୍ରରେ ମିଶିବା ପାଇଁ ପ୍ରୟାସ କଲେ ତାକୁ 2ଟା ଇଲେକ୍ଟ୍ରନ ଆବଶ୍ୟକତା 10 ହେବା ପାଇଁ, ତେବେ ସେ 2ଟା ଇଲେକ୍ଟ୍ରନ ମାଗି ଆଣିବ, -2 ହେଇକିରି ସମୁଦ୍ର ହେଇଯିବ। କ୍ଲିୟର ପିଲେ? ବୁଝିପାରିଲେ ପିଲେ? କନସେପ୍ଟ କ୍ଲିୟର? ଅର୍ଥାତ୍ ବଟ୍ ଯଦି ଆପଣ ପରୀକ୍ଷାରେ କୋଶ୍ଚିନ୍ ପଚାରିବ ସଂଯୋଜକ ଇଲେକ୍ଟ୍ରନ କେତୋଟି, ଗୋଟେ ଅକ୍ସିଜେନର ବାହ୍ୟତମ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ କେତୋଟି ଅଛି, ତେବେ ଆପଣ କହିବେ 6ଟି। ଇଏ ହେଉଛି ସଂଯୋଜକ ଇଲେକ୍ଟ୍ରନ। ବଡ଼ ଯୋଜ୍ୟତା କେତୋଟି ପିଲେ ନା 2ଟି ଯୋଜ୍ୟତା। ଇଲେକ୍ଟ୍ରନ ହେଉଛି 6ଟି ସଂଯୋଜକ ଇଲେକ୍ଟ୍ରନ, ବଟ୍ ଯୋଜ୍ୟତା ହେଉଛି -2। କ୍ଲିୟର ପିଲେ? ବୁଝିପାରିଲେ ପିଲେ? ନିଶ୍ଚିତ ରୂପେ। ଆଉ ଗୋଟେ ଜିନିଷ ଦେଖିବା ପିଲେ, ସଂଯୋଜକ କ୍ଷମତା ମାନେ କ'ଣ ଦେଖିଲେ ପିଲେ ନା କୌଣସି ମୌଳିକର ସଂଯୋଜକ କ୍ଷମତାକୁ ଯୋଜ୍ୟତା କୁହାଯାଏ, ଯୋଜ୍ୟତା କୁହାଯାଏ। এই ସଂଯୋଜକ କ୍ଷମତା କ'ଣ ନା ଗୋଟେ ଇଲେକ୍ଟ୍ରନ ନିଜ ବାହ୍ୟତମ କକ୍ଷରେ ଅକ୍ଟେଟ୍ ସ୍ଥିତି ହେବା ପାଇଁ, ଅକ୍ଟେଟ୍ ସ୍ଥିତି ହେବା ପାଇଁ ବା 8 ହେବା ପାଇଁ କେତୋଟି ଇଲେକ୍ଟ୍ରନ ଆବଶ୍ୟକତା କରେ? ବୁଝିପାରିଲେ? ଜଣେ ସାର୍ ଆପଣ ତ କହିଲେ ମୌଳିକର ସଂଯୋଜକ କ୍ଷମତାକୁ ଯୋଜ୍ୟତା ବୋଲି କୁହାଯାଏ, ବଟ୍ ଏ ସଂଯୋଜକ କ୍ଷମତା କ'ଣ ନା କୌଣସି ଏକ ମୌଳିକ ନିଜ ବାହ୍ୟତମ କକ୍ଷରେ ଅକ୍ଟେଟ୍ ହେବା ପାଇଁ ବା 8 ହେବା ପାଇଁ ଯେତିକି ଇଲେକ୍ଟ୍ରନ ଆବଶ୍ୟକତା ହୁଏ, ସେ ଇଲେକ୍ଟ୍ରନ ଗ୍ରହଣ କରିବା କିମ୍ବା ତ୍ୟାଗ କରିବା ପ୍ରବୃତ୍ତିକୁ ଆମେ କହିବା କ'ଣ? ସଂଯୋଜକ କ୍ଷମତା। ଆଉ ସେ ସଂଯୋଜକ କ୍ଷମତାକୁ ଆମେ ଯୋଜ୍ୟତା ବୋଲି କହୁଛେ। ଓକେ ପିଲେ, କ୍ଲିୟର ପିଲେ? ବୁଝିପାରିଲେ ପିଲେ? ସେକେଣ୍ଡ କ୍ଲୋରିନ୍ କଥା ଆମେ ଆଲୋଚନା କରିବା ଗୋଟେ। ଦେଖ, ଆଉ କିଛି ଏକ୍ଜାମ୍ପଲ ଦେଖିବା। କ୍ଲୋରିନ୍ ପିଲାମାନେ, କ୍ଲୋରିନ୍ ହେଉଛି ପିଲା କେତେ? 17।
ଆମେ ଦେଲେ helium, neon, argon, helium, neon, argon, ଏମାନେ ହେଉଛନ୍ତି ଗୋଟେ ଗ୍ୟାସ୍। ଇଏ ହେଉଛି ପିଲେ 2, ଇଏ ହେଉଛି ପିଲେ 10, ଇଏ ହେଉଛି ପିଲେ 18। ମ୍ୟାଜିକ୍ ନମ୍ବର ହେଉଛି 2 8 8। ଇଏ 8, ଇଏ ଗୋଟେ ସମୁଦ୍ର, ଇଏ ଗୋଟେ ସମୁଦ୍ର। ଯେମିତି ଆମର ପଶ୍ଚିମବଙ୍ଗ ଆମେ ଦେଖିବା ଗୋଟେ ଆମର ବଙ୍ଗୋପସାଗର ଗୋଟେ, ଭାରତ ମହାସାଗର ଗୋଟେ, ପ୍ରଶାନ୍ତ ମହାସାଗର ଗୋଟେ, ଆରବ ମହାସାଗର ଗୋଟେ, ଏ ବିଭିନ୍ନ ସାଗର ଗୋଟେ ଭାବିଦିଅ। ଆମ ଭାରତର ଯେମିତି ଅଛି ତିନୋଟି ସାଗର ଆମର ଯେଉଁ ଅଛନ୍ତି, ସେ ସାଗର ତିନୋଟି ଗୋଟେ ଗୋଟେ। ଇଏ କ୍ଲୋରିନ୍ କହିବ ମୁଁ 18 ହେବା ପାଇଁ ପ୍ରୟାସ, ଏଇ ସମୁଦ୍ରରେ ମୁଁ ଯାଇ ମିଶିବି, କାରଣ ତାର ପାଖ ହବ କୋଉଟା 18 ପାଖାପାଖି। ସେ କ'ଣ 2 ପାଖକୁ ଯିବ କି କେବେ ବି ନା, ତା ପାଖ ପଡ଼ିଶାରୁ ସେ ଯିବ ନା ଆଉ, କାରଣ ଇଏ ମଧ୍ୟ ଗୋଟେ ସମୁଦ୍ର, ଇଏ ଗୋଟେ ସମୁଦ୍ର। ସେଥିପାଇଁ ଅକ୍ଟେଟ୍ ପାଇଁ ଆକୁ କେତେ ଦରକାର ନା 17 ଅଛି। ଇଏ କହୁଛି ବାପରେ ମୋ ସହିତ ମିଶିବା ପାଇଁ ହେଲେ ତୁ ଗୋଟେ ବଡ଼ ମାନେ ଗୋଟେ ମୋ ଭଳିଆ ହେବାକୁ ପଡ଼ିବ, ହେଲେ ଗୋଟେ ଇଲେକ୍ଟ୍ରନ୍ ନେବାକୁ ପଡ଼ିବ, ଗୋଟେ ଇଲେକ୍ଟ୍ରନ୍ ସେ ନେବ। ଯଦି ଗୋଟେ ଇଲେକ୍ଟ୍ରନ୍ ନେଇକିରି ସିଏ କେତେ ହବ ନା ଇଏ ଗୋଟିଏ କ'ଣ ଗୋଟେ ଇଲେକ୍ଟ୍ରନ୍ ନେବ, ଅର୍ଥାତ୍ କ୍ଲୋରିନ୍ ମାଇନସ୍ ହବ, କାରଣ ଗୋଟେ ନେଇଗଲା ବାକି। ସିଏ କହୁଛି ଆକୁ ଯଦି ସଜିବା ପିଲାମାନେ ପ୍ରଥମେ 2 8 7, ଆର ଏ ଦେଖିଲେ କେତେ ନା 8 ହେବା ପାଇଁ ମିଶିବା ପାଇଁ ଗୋଟିଏ ଇଲେକ୍ଟ୍ରନ୍ ଦରକାର। ଇଏ କ'ଣ କରିବ, ଜଣକୁ ମାଗିବ, କହିବ ମୋତେ ଗୋଟେ ଇଲେକ୍ଟ୍ରନ୍ ଦିଅ, ହେଲେ ସେ ଦେଲା ପରେ ଜଣେ ଇଏ ଗୋଟେ ଇଲେକ୍ଟ୍ରନ୍ ନେଇକିରି 2 8 8 ହେଇକିରି ଅକ୍ଟେଟ୍ ହବ, ଆର୍ଗନ ସହିତ ବରାବର କରିପାରିବ। ଆଉ ସେଥିପାଇଁ ଆମେ ଲେଖିବା Cl minus। ଏ Cl minus ହେଉଛି ପିଲେ ସଂଯୋଜକ କ୍ଷମତା। ବଟ୍ ଜଣେ ପ୍ରଶ୍ନ ପଚାରିବ କ୍ଲୋରିନ୍ର ବାହ୍ୟତମ କକ୍ଷର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତୋଟି? 7ଟି। ସଂଯୋଜକ ଇଲେକ୍ଟ୍ରନ ହେଉଛି 7ଟି, ବଟ୍ ସଂଯୋଜକ କ୍ଷମତା ହେଉଛି -1। ଅର୍ଥାৎ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ ରଖିପାରିବ, ମାଗି ଆଣିକିରି ରଖିପାରିବ। କ୍ଲାରିଫିକେସନ କ୍ଲିୟର ପିଲେ? ଆଉ ଗୋଟେ ଜିନିଷ ଆମେ ଆଲୋଚନା କରିବା ପିଲାମାନେ, ମ୍ୟାଗ୍ନେସିୟମ କଥା ଆମେ ଆଲୋଚନା କରିବା। ମ୍ୟାଗ୍ନେସିୟମ 12 ଇଏ କ'ଣ କରିବ ପିଲେ ନା ଆମେ ଯୋଉ ଦେଖିଲେ ପିଲାମାନେ କାହାକୁ ହିଲିୟମ କଥା ଦେଖିଲେ, ହଁ, ଆଉ ଗୋଟେ ଦେଖିଲେ ନିୟନ କଥା ଦେଖିଲେ, ଆର୍ଗନ କଥା ଦେଖିଲେ, ଇଏ ଦେଖିଲେ 2, ଇଏ ଦେଖିଲେ 10, ଇଏ ଦେଖିଲେ 8। ଏମାନେ ବାହ୍ୟତମ କକ୍ଷରେ 8 ଲେଖା ଇଲେକ୍ଟ୍ରନ ରହୁଛନ୍ତି, ଏମାନେ ଗୋଟେ ସମୁଦ୍ର। ମ୍ୟାଗ୍ନେସିୟମ କାହା ପାଖକୁ ଯିବ ପିଲାମାନେ? ହିଲିୟମ ପାଖକୁ ଯିବ ନା ନିୟନ ପାଖକୁ ଯିବ ନା ଆର୍ଗନ? ନା ଇଏ ଯିବ ଆ ପାଖକୁ, କାରଣ ମୁଁ ଏତେ ଦୂର ଗୋଟେ ଯିବି କି ସେ 2 ଅଛି, ଏତେ ସେ ମୋତେ କରିବାକୁ ପଡ଼ିବ ପାଖାପାଖି। ଏଇଠି ପହଞ୍ଚିଲେ ମୋତେ କ'ଣ କରିବାକୁ ପଡ଼ିବ? ନିୟନ କହୁଛି ଆରେ ତୋର ତ ବେଶୀ ଏନର୍ଜି ଅଛି, ମୋର ତ କମ୍ ଏନର୍ଜି ଅଛି, ହେଲେ ତ ତୁ ତ ମୋ କାଟାରୁ ନାହିଁ, ହେଲେ ତୁ ମୋ ପାଖରେ ରହିପାରିବୁ କି? ଇଏ ମ୍ୟାଗ୍ନେସିୟମ କିଛି ଅସୁବିଧା ନାହିଁ, ମୁଁ ଦେଇଦେବି, ମୁଁ ଡୋନେଟ୍ କରିଦେଲି, ନିଅ ସବୁ ଦାତା ଆକାରରେ ସେ ଦେନ ନା ନାଇଁ। ଇଏ ମ୍ୟାଗ୍ନେସିୟମ କ'ଣ କରିବ ପିଲାମାନେ ନା ମ୍ୟାଗ୍ନେସିୟମ କ'ଣ କରିବ ନା ମ୍ୟାଗ୍ନେସିୟମ +2 ହେଇକିରି 2ଟା ଇଲେକ୍ଟ୍ରନ ଛାଡ଼ିଦେବ। ମ୍ୟାଗ୍ନେସିୟମ 2 8 2 କହ ଭାଇ ଦରକାର ନାହିଁ 2ଟା ଇଲେକ୍ଟ୍ରନ ମୋତେ, ମୁଁ ତ ମୋତେ ଷ୍ଟେବୁଲ ମୋତେ ଦରକାର, ମୁଁ 2ଟା ଇଲେକ୍ଟ୍ରନ ସେ ଡୋନେଟ୍ କଲି। ଅର୍ଥାତ୍ ମ୍ୟାଗ୍ନେସିୟମ 2ଟି ଇଲେକ୍ଟ୍ରନ ଦେଇକିରି ସିଏ କ'ଣ ହୁଏ ଅକ୍ଟେଟ୍ ସ୍ଥିତି ହେଇଯାଏ, ତା ବାହ୍ୟତମ କକ୍ଷରେ 8 ହେଇଯାଏ। ଆଉ ଆକୁ କୁହାଯିବ ପିଲାମାନେ କ'ଣ ଷ୍ଟେବୁଲେସନ ମ୍ୟାଗ୍ନେସିୟମ ହେଇଯିବ। ଅର୍ଥାତ୍ ମୁଁ କହିବି Mg2+। କ୍ଲିୟର ପିଲେ? ତେବେ ଇଏ ଆର ଯଦି କୁହାଯିବ ବୋଲେ ବାହ୍ୟତମ କକ୍ଷରେ ବି 2 ଅଛି ସଂଯୋଜକ ଇଲେକ୍ଟ୍ରନ, କ୍ଷମତା ମଧ୍ୟ ବି 2। ଓକେ, କନଫ୍ୟୁଜ ହବନି କେବେ ପିଲାମାନେ। ଆର ବାହ୍ୟତମ କକ୍ଷରେ ବି 2ଟା ଇଲେକ୍ଟ୍ରନ ଅଛି, ଅର୍ଥାତ୍ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବି 2, ସଂଯୋଜକ କ୍ଷମତା ମଧ୍ୟ ବି 2। କ୍ଲିୟର ପିଲେ? ଅର୍ଥାତ୍ ଆମେ ଏଥିରୁ କନକ୍ଲୁଜନ ଦେଖିଲେ ଯଦି 1 2 3 4 ସେମିତି ଥାଏ ଆଉ 5 6 7 ଥାଏ, ଯାହାର ବାହ୍ୟତମ କକ୍ଷରେ 5ରୁ 4ରୁ ଅଧିକ ଥିବ ସେମାନେ ରିସିଭ୍ କରିବେ, ଆଉ ଯେଉଁମାନେ 4ରୁ କମ୍ ଥିବ ସେମାନେ ଡୋନେଟ୍ କରିବେ। ଅର୍ଥାତ୍ ଏମାନେ ହେବେ ପଜିଟିଭ, ଏମାନେ ହେବେ ନେଗେଟିଭ। କ୍ଲିୟର ପିଲେ? 4 ହେବ 0, ରେଖାଖଣ୍ଡଟି ଓଲଟେଇ ଦିଅ ପିଲେ। ବା ଯଦି ତମକୁ ଟିକେ ମୁଁ ପ୍ରିଭିଜନ କରିଦେବି, ତେବେ ଏଠି ଆମେ କ'ଣ କରିବା, 4 ଯଦି 0 ହେବ, ଯାହାର 1 2 3 ଥିବ, ବା ଆମେ କହିବି 3 2 1 ଥିବ, 5 6 7 ଥିବ, ୟାକୁ ଯଦି 0 ମାନିବା, ଇଆଡ଼େ ଯେତିକି ଯାହାର ବାହ୍ୟତମ କକ୍ଷରେ 3ଟି ଥିବ, 2ଟି ଥିବ, ଗୋଟେ ଥିବ, ହେଲେ ଏମାନେ ଡୋନେଟ୍ କରିବେ, ଏମାନେ ହେଉଛନ୍ତି ପଜିଟିଭ, ଯାହାର ଯେତେଟା ସେତେଟା ପଜିଟିଭ। ଇଆଡ଼େ ଯିଏ 5 ଥିବ ସେମାନେ ରିସିଭ୍ କରିବେ, ହେଲେ ଏମାନେ ଇଏ 5 ଅଛି, ଇଏ କେତେଟା ହେଲା ଆର ହେବ 3 ହେଲା -3, ଇଏ ଆର ହେବା କେତେ ହେଲା ନା -2, ଆର ହେବା କେତେ ନା -1 ହେବ, ଆର କେତେ ହେବ ପିଲେ ପଜିଟିଭ 3 ହେବ, ଇଏ କେତେ ହେବ ପଜିଟିଭ 2 ହେବ, ପଜିଟିଭ 1 ହେବ, ୟାକୁ 0। ଏଇ ଚାରି କଥା ବୋଲି ମୁଁ ତମକୁ ମେଟ୍ରିକ କ୍ଲାସରେ କାର୍ବନ ବଣ୍ଡ ଥିଓରିରେ ମୁଁ ଆନାଲାଇଜ କରିବି ଯେ କାର୍ବନ ଯଦି 4 ଅଛି, ଇଏ ବେଳେବେଳେ 4 ଡୋନେଟ୍ କରିବ, ବେଳେବେଳେ 4 ଆଣିବ, କାରଣ ଇଏ କାମ ଦେଖି ପରିସ୍ଥିତି ଦେଖିକିରି ପେଞ୍ଚ ମାରିବ, ଅର୍ଥାତ୍ ପରିସ୍ଥିତି ଦେଖିକିରି ସିଏ କୋଉ ଭିତରେ ନା କୋଉ ଭିତରେ ପଶିଯିବ, ଯେ ଯିଏ ଆସୁ ଆସ ମୁଁ 4 ଦେଇପାରିବି, 4 ଆଣିପାରିବି। ସେଥିପାଇଁ ୱାର୍ଲଡରେ ସବୁଠୁ ଅଧିକ ଯେଉଁ ମେଟେରିଆଲ ଅଛି ପିଲାମାନେ, ଯେଉଁ ପଦାର୍ଥ ଅଛି, ସେ ପଦାର୍ଥରେ କାର୍ବନ ଭରପୁର ହେଇଅଛି, କାରଣ ଇଏ ସମସ୍ତ ସହିତ ଆଟାଚମେଣ୍ଟ ହେଇପାରେ। ଇଏ ଥିଲା ପିଲାମାନେ ସଂଯୋଜକ ଇଲେକ୍ଟ୍ରନର ସମ୍ପୂର୍ଣ୍ଣ କ୍ଲାସିଫିକେସନ। ଯେଉଁମାନେ ବୁଝିନାହାନ୍ତି ଭିଡ଼ିଓ ରିଭିଜନ କରନ୍ତୁ, ପୁରା ପ୍ରପର ଦେଖନ୍ତୁ। ସେଥିରେ ମେନ୍ କଣ୍ଟେଣ୍ଟ ହେଉଛି ପିଲାମାନେ ଇଲେକ୍ଟ୍ରନ ସଂଖ୍ୟା ଜାଣିବା ନିହାତି ଜରୁରୀ। ମୁଁ ଆପଣମାନଙ୍କୁ ଯେଉଁ ଆପଣଙ୍କର 18ଟି ବହି ଅଛି, Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, chlorine, argon. ଏ ପର୍ଯ୍ୟନ୍ତ 18ଟି ଆପଣ ମନେ ରଖିଦିଅନ୍ତୁ। ସିରିଏଲ ନମ୍ବର ଅନୁଯାୟୀ ଯାହାର ଯେତିକି ନମ୍ବର ସେତିକି ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ ସଂଖ୍ୟା ଅଛି। କ୍ଲିୟର ପିଲେ? ବୁଝିପାରିଲେ ବୁଝନ୍ତୁ, ନହେଲେ ପୁରା ରିଭିଜନ ଆଉ ଥରେ ଦେଖନ୍ତୁ, ବୁଝିପାରିବେ ନିଶ୍ଚିତ ରୂପେ। କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥାଇପାରେ, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସହିତ କ'ଣ କରନ୍ତୁ କହିବିନି, ନିଶ୍ଚିତ ଯୋଗାଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ନେକ୍ସଟ କ୍ଲାସରେ ଦେଖିବା ପିଲାମାନେ କିଛି ଆଟମିକ ମାସ୍ ବିଷୟରେ ଦେଖିବା। ଏବେ ପରମାଣୁ କ୍ରମାଙ୍କ ବିଷୟରେ ଆଉ ବସ୍ତୁତ୍ୱ ବିଷୟରେ, ଆଟମିକ ନମ୍ବର ଓ ଆଟମିକ ମାସ୍ ବିଷୟରେ ଦେଖିବା। ଆଟମିକ ନମ୍ବର ପିଲାମାନେ କ'ଣ ନା ଆଟମିକ ନମ୍ବରକୁ ବା ପରମାଣୁ କ୍ରମାଙ୍କକୁ ପିଲାମାନେ, କ୍ରମାଙ୍କକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଓକେ ପିଲେ, କୋଉ ଅକ୍ଷର ଦ୍ୱାରା ପିଲେ? ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଆଉ ପରମାଣୁ କ୍ରମାଙ୍କ କ'ଣ କୁହାଯାଏ ପିଲାମାନେ ନା ଗୋଟିଏ ମୌଳିକର ପ୍ରୋଟୋନ ସଂଖ୍ୟା, ଯେତେଟା ପ୍ରୋଟୋନ ଥାଏ, ଅର୍ଥାତ୍ ଗୋଟିଏ ମୌଳିକ ଭିତରେ ଯେତେଟା ପ୍ରୋଟୋନ ଥାଏ, ପଜିଟିଭ ଚାର୍ଜ ଯେତେଟା ଥାଏ, ତାକୁ କୁହାଯାଏ ପିଲାମାନେ କ'ଣ? ପରମାଣୁର କ୍ରମାଙ୍କ। ଅର୍ଥାତ ପରମାଣୁ କ୍ରମାଙ୍କ ହେଉଛି ପ୍ରୋଟୋନ ସଂଖ୍ୟା, ପ୍ରୋଟୋନ ସଂଖ୍ୟା। ପିଲା ପିଲେ, ଏଥର ସମସ୍ତ ଫଣ୍ଡାମେଣ୍ଟାଲ କ୍ଲିୟର। ପରମାଣୁର କ୍ରମାଙ୍କ ହେଉଛି ପିଲା କ'ଣ? ପ୍ରୋଟୋନ ସଂଖ୍ୟା। ଅର୍ଥାତ୍ ଯଦି ଆମେ କହିପାରିବା ଯେ ପରମାଣୁ ନମ୍ବର ହେଉଛି ଯେତେଟା ପ୍ରୋଟୋନ ଥିବ, ଅର୍ଥାତ୍ ଆମେ ଯଦି କହିବା କାର୍ବନ ହେଉଛି ପିଲାମାନେ 6ଟି ଅଛି, ତେବେ ସେଥିରେ କ'ଣ ଅଛି? କାର୍ବନ 6ଟି ପ୍ରୋଟୋନ ଅଛି ଆଉ 6ଟି ଇଲେକ୍ଟ୍ରନ ବି ରହିଛି। କ୍ଲିୟର ପିଲେ? ଇଲେକ୍ଟ୍ରନ ସଂଖ୍ୟା ବା କେତୋଟି କହିଲେ ପିଲେ କାର୍ବନ, ମୁଁ ଯଦି କହିବି ଅକ୍ସିଜେନ 8 ଅଛି ପିଲାମାନେ, ଅକ୍ସିଜେନ କେତୋଟି? 8ଟି ଅଛି। ତେବେ ତାକୁ କୁହାଯିବ ପରମାଣୁ ପ୍ରୋଟୋନ ସଂଖ୍ୟା କେତୋଟି? 8ଟି ଅଛି। କ୍ଲିୟର ପିଲେ? ତା ସହିତ ପିଲାମାନେ ଇଏ ତ ଜଣାପଡ଼ିଲା ଆପଣମାନଙ୍କ ପରମାଣୁ କ୍ରମାଙ୍କ, ଯୋଉଟା ମୁଁ ସିରିଏଲ ନମ୍ବର ଅନୁଯାୟୀ ଯେମିତି ଅଛି ଠିକ ସେଇଭଳି ମଧ୍ୟ ପରମାଣୁ କ୍ରମାଙ୍କ ଗୁଡ଼ିକ ସିରିଏଲ ନମ୍ବର 1, 2, 3, 4, 5, ଇଲେକ୍ଟ୍ରନ ସଂଖ୍ୟା, ପ୍ରୋଟୋନ ସଂଖ୍ୟା। କ୍ଲିୟର ପିଲେ? ତା ସହିତ ପିଲାମାନେ ଏଥିରେ କ'ଣ ଦେଖିବା ଆମେ? ବସ୍ତୁତ୍ୱ ମାନେ କାହାକୁ କହିବା? ଆମ ଆଗରୁ କହିଥିଲି ବସ୍ତୁତ୍ୱ ପିଲାମାନେ ହେଉଛି ପିଲାମାନେ କ'ଣ ନା ଗୋଟିଏ ପଦାର୍ଥର ଓଜନ, ୱେଟ୍। ଆମେ ତାର କେମିତି ୱେଟ୍ ବାହାର କରିବା, ସେ ୱେଟ୍ ଆମେ ଜାଣିବା ପାଇଁ ସେ ଭିତରେ ଆମ ତମକୁ କହିଥିଲି ଯେ ଇଲେକ୍ଟ୍ରନ ଗୁଡ଼ିକ କୌଣସି ନେଗ୍ଲିଜିବଲ, ସେମାନଙ୍କ କୌଣସି ପ୍ରକାର ବସ୍ତୁତ୍ୱ ନଥାଏ। ଦୁଇଟା ଜିନିଷ ଉପରେ କାଉଣ୍ଟ କରାଯାଏ, ପ୍ରୋଟୋନ ସଂଖ୍ୟା ଆଉ କିଛି ନ୍ୟୁଟ୍ରନ ସଂଖ୍ୟା, କିଛି ପ୍ରୋଟୋନ ସଂଖ୍ୟା, କିଛି ନ୍ୟୁଟ୍ରନ ସଂଖ୍ୟା। ମୁଁ ତମକୁ ଆଗରୁ କହିଥିଲି ଯେ ପ୍ରୋଟୋନ ଯେତିକି ନ୍ୟୁଟ୍ରନ ମଧ୍ୟ ବି ସେତିକି ଅଛି। ଅର୍ଥାତ୍ ବସ୍ତୁ ପିଲେ ହେଉଛି ପ୍ରାୟ କ'ଣ ନା ପ୍ରୋଟୋନ ଆଉ ନ୍ୟୁଟ୍ରନ। କାହା କାହାର ପିଲେ ନା ପ୍ରୋଟୋନ ଆଉ ପ୍ଲସ୍ ନ୍ୟୁଟ୍ରନ, ନ୍ୟୁଟ୍ରନର ମିଶ୍ରଣ ହେଉଛି ପିଲାମାନେ କ'ଣ? ବସ୍ତୁତ୍ୱ। ଆଉ ଆକୁ ଆମେ ଯଦି ଗୋଟେ ଇରେଞ୍ଜ ଅକ୍ଷରରେ ସୁସଜ୍ଜିତ କରିବା, ତେବେ ଗୋଟେ ଏକ୍ସ ଗୋଟେ ମୌଳିକ ହୁଏ, ଏ ହେଉଛି ପିଲେ ଆଟମିକ ମାସ୍, ଜେଡ୍ ହେଉଛି ପିଲାମାନେ କ'ଣ? ପରମାଣୁ କ୍ରମାଙ୍କ। ଇଏ ହେଉଛି ବସ୍ତୁତ୍ୱ, ଇଏ ହେଉଛି କ୍ରମାଙ୍କ, ଇଏ ହେଉଛି ମୌଳିକ। ଏ ଟାଇପ୍ର ତମର ଯଦି କେମିଷ୍ଟ୍ରି ଗୋଟେ ଲାବୋରେଟୋରୀରେ ଥିବ, ଗୋଟେ ଏଲିମେଣ୍ଟ ଥିବ, ଅର୍ଥାତ୍ ମୁଁ ଯଦି କହିବି ଅକ୍ସିଜେନ କଥା, ଇଏ ହେଉଛି 8, ଇଏ ହେଉଛି 16। ଓକେ, 16 ହେଉଛି ଆର ବସ୍ତୁତ୍ୱ, 8 ହେଉଛି ପିଲାମାନେ ପରମାଣୁ କ୍ରମାଙ୍କ। ଇଏ ଥିଲା ପିଲାମାନେ ଗୋଟେ ବସ୍ତୁତ୍ୱ ଭିତରେ ଅତି ଇଜି। ଆପଣମାନେ ବେଳେବେଳେ ପିଲାମାନେ ପ୍ରୋଟୋନ ସଂଖ୍ୟା ନ୍ୟୁଟ୍ରନ ସଂଖ୍ୟା ଡିଫରେନ୍ସ ବି ହୁଏ ଆଉ ବିଭିନ୍ନ ପ୍ରକାର। ଯେମିତି ଆମେ କହିବି ସୋଡିୟମ କଥା ଯଦି ଆମେ ଆଲୋଚନା କରିବା, ସୋଡିୟମର ପିଲେ 11କୁ 23, ଅର୍ଥାତ୍ 23ଟି ତାର ବସ୍ତୁ ଥିବ, ଅର୍ଥାତ୍ 11ଟି ତାର ପ୍ରୋଟୋନ ଅଛି, ଏ ନ୍ୟୁଟ୍ରନ ସଂଖ୍ୟା କେତୋଟି ଥିବ? 12ଟି ଥିବ ନିଶ୍ଚିତ ରୂପେ। ସେମିତି କ୍ଲୋରିନ ମଧ୍ୟ ବି 35 ପଏଣ୍ଟ ସମଥିଙ୍ଗ କହୁଛି। ତେବେ କ୍ଲୋରିନ ଯୋଉ 35 ପଏଣ୍ଟ ସମଥିଙ୍ଗ ଅଛି, ତାର ଦୁଇଟା ଜିନିଷ ଅଛି ଯୋଉଟା ଆମେ କହୁଛେ ଆର ବସ୍ତୁତ୍ୱ ଉପରେ ଡିପେଣ୍ଡ କରେ। ପରମାଣୁ କ୍ରମାଙ୍କ ଥାଏ, ସେମାନେ ଭିନ୍ନ ଭିନ୍ନ ବସ୍ତୁତ୍ୱ ଅଲଗା ଥାଏ। ଆଉ ତା ବିଷୟରେ ଆମେ ପଢିବା ଆଇସୋଟୋପ କ'ଣ, ଆଇସୋବାର କ'ଣ। ବର୍ତ୍ତମାନ ଆଜି ତ ଆମର କଣ୍ଟେଣ୍ଟ ହେଉଛି ପରମାଣୁ କ୍ରମାଙ୍କ, ପରମାଣୁ ବସ୍ତୁତ୍ୱର କଣ୍ଟେଣ୍ଟ ବୁଝିଲେ ପିଲେ। ପରମାଣୁ କ୍ରମାଙ୍କ ଜେଡ୍ ସଂଖ୍ୟା ଯାଏ। ଆଉ ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ ନା ଗୋଟେ ମୌଳିକର ବା ଗୋଟେ ଆଟମ ବା ପରମାଣୁ ଭିତରେ ପ୍ରୋଟୋନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ଏବଂ ବସ୍ତୁତ୍ୱ ମାନେ ଗୋଟେ ପରମାଣୁ ଭିତରେ ପ୍ରୋଟୋନ ସଂଖ୍ୟା ନ୍ୟୁଟ୍ରନ ସଂଖ୍ୟାର ମିଶ୍ର ଯୋଗଫଳକୁ ବସ୍ତୁ ବୋଲି କହିବା। ତା ସିମ୍ବଲ ହେଉଛି ପିଲାମାନେ ଏ ସରି ବସ୍ତୁତ୍ୱର ଏବଂ କ୍ରମାଙ୍କ ହେଉଛି ପିଲେ ଜେଡ୍। ତେବେ ଆମର ଏଇ ଜିନିଷ ସରିଲା। ନେକ୍ସଟ କ୍ଲାସ ଆମେ ଦେଖିବା ଆଇସୋଟୋପ, ଆଇସୋବାର, ବହୁତ ବଢିଆ କନସେପ୍ଟ, କିଭଳି ଫିଜିକ୍ସ ଆପ୍ଲିକେବଲ ହେଉଛି, କିଭଳି ଡେଲି ଲାଇଫରେ ଆମର ଦରକାର ହେଉଛି, ସବୁ କିଛି ଆଲୋଚନା କରିବା। କ୍ଲୋରିନ୍ କାହିଁକି ସାର୍ 17 ଅଛି? ପିଲାମାନେ ଦେଖନ୍ତୁ, 80% ଏଲିମେଣ୍ଟର ଡବଲ ହେଇଯାଏ। ପ୍ରୋଟୋନ ସଂଖ୍ୟା ଯେତିକି ଅଛି ପୁରା ଡବଲ। ତମେ ମ୍ୟାଗ୍ନେସିୟମ 12, ତାର 24। ଓକେ, ପ୍ରାୟ ଦେଖ ପ୍ରାୟ 80% ଏଲିମେଣ୍ଟର ମାନେ ପ୍ରୋଟୋନ ସଂଖ୍ୟା ଯଦି ଯେତିକି ଅଛି ତାର ଡବଲ। କ୍ଲିୟର ପିଲେ? ଯାହାର 2 ଅଛି ସେ ତାର 4 ହେବ ବସ୍ତୁ ଥିବ, ଯାହାର 5 ଅଛି ତାର ବସ୍ତୁ 10 ହେଇପାରିବ, ଯାହାର 10 ଅଛି ତାର 20 ହେଇପାରିବ। ଓକେ, ଯାହାର ମୁଁ କହିବି 11 ଅଛି ତାର 23 ହେଇପାରିବ, ଏଭଳିଆ ଏଟା ଡବଲ ଡବଲ କିନ୍ତୁ ରେର। ଦେଖ, ତିନିଟା ଭିତରେ ଗୋଟେ ଆସୁଛି, ମିନ୍ସ 80% ଏଲିମେଣ୍ଟ ଅଛନ୍ତି ଯେଉଁମାନେ କି ପ୍ରୋଟୋନ ସଂଖ୍ୟାରେ ଡବଲ ବା ପ୍ରୋଟୋନ ନ୍ୟୁଟ୍ରନ ବରାବର ଅଛନ୍ତି। ଆଉ କିଛି କିଛି ଜାଗାରେ ଡିଫର କରନ୍ତି ବା ନ୍ୟୁଟ୍ରନ ସଂଖ୍ୟା ଅଧିକ ଥାଇପାରେ ବା କମି ଥାଇପାରେ। ତାକୁ ଧରି ଆମେ ବେସ୍ କରିବା ବା ପରସେଣ୍ଟେଜ ଅନୁଯାୟୀ କେମିତି କାଢ଼ିବା, ଆଇସୋଟୋପ ଆଇସୋବାର ଆମେ ସମ୍ପୂର୍ଣ୍ଣ ଆନାଲାଇଜ କରିବା। ଯଦି ଆପଣମାନଙ୍କୁ ଏଇ କନସେପ୍ଟ ଗୁଡ଼ିକ ବୁଝା ପଡୁଛି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସହିତ ଯୋଗାଯୋଗ କରନ୍ତୁ, ଜଏନ୍ ହୁଅନ୍ତୁ। ଆଉ ସମ୍ପୂର୍ଣ୍ଣ ଲିଙ୍କ ଦିଆଯାଇଛି। ନାଇନ୍ଥ କ୍ଲାସ୍, 10th କ୍ଲାସ୍ର ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି। ଫିଜିକ୍ସ ବା ମୁଁ ନିଜେ ହିଁ ଫିଜିକ୍ସ ଭୌତିକ ବିଜ୍ଞାନ ପଢ଼ାଏ ଆଉ ବାୟୋଲୋଜି ମଧ୍ୟ ବି ପଢ଼ାଏ। 10th କ୍ଲାସ୍ର ବାୟୋଲୋଜି କ୍ଲାସ୍ ଚାଲିଛି, ନାଇନ୍ଥ କ୍ଲାସ୍ର ଫିଜିକ୍ସ କ୍ଲାସ୍ ଚାଲିଛି। ସେଥିପାଇଁ ମୁଁ ଯେହେତୁ ମୁଁ ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରେ, ସେଥିପାଇଁ ବହୁତ ଟାଇମ୍ ଟେକିଂ ମୋର ଯାଏ। ସେଥିପାଇଁ ମୋର ସ୍ପେସିଫିକ୍ ଗୋଟିଏ କ୍ଲାସ୍ ସରିଲା ପରେ ଗୋଟିଏ କ୍ଲାସ୍ ଭିଡ଼ିଓ ଅପଲୋଡ଼ ହୁଏ, ବା ନାଇନ୍ଥ କ୍ଲାସ୍ ପରେ 10th class, ninth କ୍ଲାସ୍ର ଗୋଟିଏ ପାଠ ସରିଲା ପରେ 10th କ୍ଲାସ୍ର ଗୋଟିଏ ପାଠ। ଆପଣମାନେ ଯାଇକି ଚ୍ୟାନେଲ୍ ସହିତ ସମ୍ପୂର୍ଣ୍ଣ ଦେଖିପାରିବେ। ତିନି ତିନୋଟି ପାଠ କମ୍ପ୍ଲିଟ୍ କରି ଅପଲୋଡ଼ କରାଯାଇଛି। 10thର ପୁରା ଫିଜିକ୍ସ ପାଠ ପୁରା କମ୍ପ୍ଲିଟ୍ କରାଯାଇଛି। ଆପଣ ଯାଇ ଦେଖନ୍ତୁ। ଆଉ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଯଦି ପସନ୍ଦ ଲାଗୁଛି, ତେବେ ଅନ୍ୟ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।